ବତ୍ସ ହନୁମାନ।
ହଁ ଗୁରୁଦେବ।
ଆଚ୍ଛା, ଆମର ଦ୍ୱିତୀୟ ବତ୍ସ ଗ୍ରେଟ୍ ଖଲି କୁଆଡ଼େ ଗଲେ?
ତଳ ଅଛନ୍ତି।
ତଳେ ଅଛନ୍ତି। ତାହେଲେ ଆମ ମନ୍ତ୍ର ଆମେ ବର୍ତ୍ତମାନ ଆରମ୍ଭ କରିଦେବା। ସୁନ ସୁନ କୁଲକୁଲ ସନ୍ ସନ୍ ସୁନ ସୁନ କୁଲକୁଲ ସଲ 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 ସଲ, କୁଣ୍ଢେଇ ପକା, କୁଣ୍ଢେଇ ପକା, କୁଣ୍ଢେଇ ପକା, କୁଣ୍ଢେଇ ପକା।
ଭାଇ, ଇଏ ରବି କୁମାର ଟେଙ୍ଗେଇଲ ଆଶ୍ରମ ଟି?
ଦେଖିବା ଚାଲ ଆଗକୁ କ'ଣ ହଉଛି।
ତ କେହି କିଛି ଦେଖାଯାଉନାହାନ୍ତି, କାହାକୁ ପାଇବା ଯେ?
ଏଇଠି ଜଣେ ବାବୁ ଫୁଲ ଦଉଛନ୍ତି।
ଭାଇ, ଟିକେ ଶୁଣିବେ ଏଠିକି?
କୁହନ୍ତୁ।
ଭାଇ, ଆଜ୍ଞା, ରବି କୁମାର ଟେଙ୍ଗେଇଲ ଆଶ୍ରମ ଟି?
ମୁଁ ତାଙ୍କର ପ୍ରଧାନ ଶିଷ୍ୟ।
ଆଜ୍ଞା, ନମସ୍କାର।
ପ୍ରଣାମ ଆଜ୍ଞା।
ହଁ।
ବାବାଙ୍କ ପାଖକୁ ଟିକେ ଆସିଥିଲୁ।
ହଁ, ଚାଲନ୍ତୁ। ରୁହ ରୁହ, ମୁଁ ବାବାଙ୍କୁ ପଚାରିକି ଆସେ।
ତାର ଦର୍ଶନ ମିଳିବ।
ବତ୍ସ ହନୁମାନ, ଦୁନିଆରେ ଯେତେବେଳେ ଯୋଉ ସମସ୍ୟା ଆସୁ, ତୁମେ କେବେ ପଛଘୁଞ୍ଚା ଦବ ନାହିଁ।
ଗୁରୁଦେବ, ସେ ସେଠି ଦି ଜଣ ବତ୍ସ ଆଇଛନ୍ତି।
ଦୁଇ ଜଣ ବତ୍ସ?
ଧଣ୍ଡୁ ଏବଂ ସଣ୍ଡୁ।
ଆଚ୍ଛା, ସମସ୍ୟା ଅଛି ନିଶ୍ଚିନ୍ତ। ମୁଁ ଜାଣିସାରିଲିଣି ତାଙ୍କର ସମସ୍ୟା। ଯାଅ, ତାଙ୍କୁ ଡାକି ଆଣ ଆଉ ଟେଙ୍ଗେଇକି ଆଣିବ। ଜାଣିଲ ବତ୍ସ, ତେଣୁ ଯେତେ ସମସ୍ୟା ଆସିଲେ ବି କୋଉ ସମସ୍ୟାରେ କେବେ ହେଲେ ପଛଘୁଞ୍ଚା ଦବ ନାହିଁ।
ବାବାଙ୍କ ଦର୍ଶନ ମିଳିବ ତାହେଲେ। ଠିକ ଅଛି, ଯାଇଛି ତ। ହଁ।
ବାବା ଆଦେଶ ଦେଇଛନ୍ତି, ତମେ ଟେଙ୍ଗେଇ ଟେଙ୍ଗେଇ ଆସ।
ଟେଙ୍ଗେଇ ଟେଙ୍ଗେଇ।
ମାନେ କେମିତି?
ଏମିତି ଟେକ।
ଓହୋ, ଏମିତି ଟେକିବୁ। ଟିକେ କହିଦେଲେ ଆମେ ଜାଣିପାରୁନୁ କେମିତି ବାବା।
ଏମିତି।
ଏମିତି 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 ଆସ।
ଚାଲ।
ବାବା ଆସିଗଲେ।
ବତ୍ସ ଗ୍ରେଟ୍ ଖଲି ଆସିଗଲେ ଭକ୍ତମାନେ।
ଆଜ୍ଞା ବାବା।
ଆସ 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 ଆସ, କୁଣ୍ଢେଇ ପକା, କୁଣ୍ଢେଇ ପକା, କୁଣ୍ଢେଇ ପକା।
ବାବା, ଇଏ ଜିନିଷଟା?
ହଁ, ଆମେ ହେଲୁ ବାବା ରବି କୁମାର ଟେଙ୍ଗେଇଲ।
ଆଜ୍ଞା।
ତେଣୁ ଆମେ ସମସ୍ତଙ୍କୁ ଟେଙ୍ଗେଇବାକୁ କୁହ। ତେଣୁ ଟେଙ୍ଗେଇକି ଟେଙ୍ଗେଇ ଆସିବ। ଟେଙ୍ଗେଇଛ ତ? ରଖିଦିଅ, ରଖିଦିଅ, ତଳେ ନିଅ। ବତ୍ସ ଆସ, ବତ୍ସ ଆସ। ବତ୍ସ ଶୁଆଇଲ, ଶୁଆଇଲ, ଟେଙ୍ଗେଇ ପଡ଼, ଟେଙ୍ଗେଇ ପଡ଼, ଟେଙ୍ଗେଇ ପଡ଼। ତାଙ୍କୁ ଟିକେ ପାଦୁକ ଦେଇକୁ ପବିତ୍ର କର।
ଆଜ୍ଞା ବାବା।
ବତ୍ସ ଗ୍ରେଟ୍ ଖଲି।
ଆଜ୍ଞା ବାବା।
ଦାବି ଦିଅ।
ବାବା, ଟେଙ୍ଗେଇଲ।
ଟେଙ୍ଗେଇଲ, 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 ଟେଙ୍ଗେଇଲ। ବତ୍ସ।
ବାବା।
ଆମେ ହେଲୁ ତ୍ରିକାଳଦର୍ଶୀ ବାବା ରବି କୁମାର ଟେଙ୍ଗେଇଲ।
ଆଜ୍ଞା।
ଯାହାର ଯେତେ ସମସ୍ୟା ଥିଲେ ବି ଆମେ ତାକୁ ସମାଧାନ କରିଦେଉ। ବତ୍ସମାନଙ୍କୁ ଟିକେ ନଳା ପାଦୁକ ଦିଅ।
ବାବା, କୋଉ ପାଣି କଥା କହିଲେ କି?
କଣ ନଳା ପାଣି କହିଲେ?
ଚଳେଇ ଦବା, ବାବା ତ ଦଉଛନ୍ତି ଆଉ।
ପିଇ ନିଅ, ପିଇ ନିଅ ନଳା ପାଦୁକ। ବତ୍ସ ଗ୍ରେଟ୍ ଖଲି।
ଆଜ୍ଞା ଗୁରୁଦେବ।
ତାଙ୍କୁ ସବୁ କଥା କହିଦେଇଛ ତ?
ଆଜ୍ଞା।
ଆଚ୍ଛା ବତ୍ସ।
ଆଜ୍ଞା।
କ'ଣ ଭାବୁଛ?
ନାଇଁ ଆଜ୍ଞା, ଆପଣଙ୍କ କଥା ଆମେ ବହୁତ ଶୁଣିଛୁ ଆଜ୍ଞା।
ଜଗତ ସାରା ବ୍ୟାପି ଯାଇଛି ଆଜ୍ଞା।
ସେଇଥିପାଇଁ ତ ବହୁତ ଭକ୍ତ ମୋ ପାଖକୁ ସବୁବେଳେ ଆସନ୍ତି। ଆଉ ମୋର ଏଇ ଭକ୍ତ ହନୁମାନ ଆଉ ଏ ଗ୍ରେଟ୍ ଖଲି।
ହଁ ଆଜ୍ଞା, ଗେଟ୍ ଖଲି ତ ପୁରା ଦେଖାଯାଉଛି।
ଆଚ୍ଛା, ବତ୍ସ, ପ୍ରଥମେ ଯେତେବେଳେ ଆସିଲ, ଇଏ ତ ବିଧି ସବୁ ବତେଇ ଦେଇଥିବ ନା? ସବୁ ବିଧି ଜାଣିଛ ଟି?
ଆଜ୍ଞା।
ଆଚ୍ଛା ବତ୍ସ।
ଆଜ୍ଞା।
ତମର କ'ଣ ସମସ୍ୟା ଅଛି? ସମସ୍ୟା ଟିକେ କୁହ।
ଆଜ୍ଞା, ଆମର ବହୁତ କଠିନ ସମସ୍ୟା ଅଛି।
କଠିନ ସମସ୍ୟା?
ଆଜ୍ଞା।
କୁଣ୍ଢେଇ ପକା, କୁଣ୍ଢେଇ ପକା, କୁଣ୍ଢେଇ ପକା। ଯେତେ କଠିନ ସମସ୍ୟା ଥିଲେ ମଧ୍ୟ ଏ ବାବା ରବି କୁମାର ଟେଙ୍ଗେଇଲ ସବୁ ସମସ୍ୟାକୁ ପୁରା ଏକଦମ ବାମ୍ଫ ଭଳି ଉଡେଇ ଦିଏ।
ଆଜ୍ଞା, ହେଇଥିପାଇଁ ତ ଟେଙ୍ଗେଇ ଟେଙ୍ଗେଇ ଆସିଲୁ।
ହଁ, ଆଚ୍ଛା, ସମସ୍ୟାଟା କହିବ ବତ୍ସ?
ଆଜ୍ଞା, ଲକଡାଉନରେ ଘରେ ରହି ରହି ଧଡ଼ା ଉଠୁନି।
ଧଡ଼ା ଉଠୁନି?
ଆଜ୍ଞା।
କଣ ରାତିରେ ଉଠୁନି ନା ଦିନରେ ଉଠୁନି?
ଦିନ ରାତି କେବେ ଉଠୁନି ଆଜ୍ଞା।
ଧଡ଼ା ଉଠୁନି ନାଇଁ? ଉଠେଇବା, ଧଡ଼ା ଉଠେଇଦବା।
ମାତ୍ର 200 ଟଙ୍କା।
200 ଟଙ୍କାରେ ଧଡ଼ା ଉଠିଯିବ?
ଆଜ୍ଞା।
ଆଚ୍ଛା ବତ୍ସ, ଧଡ଼ା ତମର ଆମେ ଉଠେଇଦେବା।
ଆଜ୍ଞା।
ଆଚ୍ଛା, ଧଡ଼ାର ବର୍ଣ୍ଣନା ଟିକେ କର, କେମିତି ଧଡ଼ା?
ଆଜ୍ଞା, ଗୋଟେ ଲମ୍ବା, ତଳ ଦିଟା ଗୋଲିଆ।
ଓହୋ, ଗୋଟେ ଲମ୍ବା, ତଳ ଦିଟା ଗୋଲ ଗୋଲ।
ଆଜ୍ଞା।
ଆଚ୍ଛା, ତାହେଲେ ଧଡ଼ା ତମର ଦିନରେ ଉଠୁନି ନା ରାତିରେ ଉଠୁନି?
ନାଇଁ ଆଜ୍ଞା, ସେଥିପାଇଁ ତ ଆସିଛୁ ଆପଣଙ୍କ ପାଖକୁ।
ଇଏ ଟିକେ ଜଟିଳ ସମସ୍ୟା, ପଛରେ ଆଉ ମଧ୍ୟ କିଛି ଲାଗିପାରେ।
ଲାଗୁ ଆଜ୍ଞା, ଚଳିବ।
ଆଚ୍ଛା, ତମ ଧଡ଼ା କେତେ ଓଜନିଆ ଧଡ଼ା?
ଆପଣଙ୍କୁ ଅଛବା ଆଜ୍ଞା କି?
ବତ୍ସ।
ଆଜ୍ଞା।
ତମ ଧଡ଼ା ସମସ୍ୟା ତାହେଲେ ଜଟିଳ ସମସ୍ୟା।
ଆଜ୍ଞା।
ସେ ଧଡ଼ା ସମସ୍ୟାର ସମାଧାନ ପାଇଁ ମୁଁ ତ ବାବା ରବି କୁମାର ଟେଙ୍ଗେଇଲ ଏଇଠି ଅପେକ୍ଷା କରିଛି।
ଆଜ୍ଞା।
କାହାର ଯାହାର ଯୋଉ ଅସୁବିଧା ଥାଏ, ଏଇ ରବି କୁମାର ତାକୁ ସମାଧାନ କରିଦିଏ। ହନୁମାନ।
ହଁ ଗୁରୁଦେବ।
ବତ୍ସ ଗ୍ରେଟ୍ ଖଲି।
ହଁ ଗୁରୁଦେବ।
ଯାହା ହଉ, ଏତେ ବଡ଼ ସମସ୍ୟାରେ ଫସିଥିବା ଦି ଜଣଙ୍କୁ ତମେ ମୋ ପାଖକୁ ନେଇ ଆସିଛ। ମୁଁ ସମସ୍ୟାର ସମାଧାନ କରିବି।
ହଁ ଗୁରୁଦେବ।
ଆଚ୍ଛା ବତ୍ସ, ମୁଁ ଜାଣି ସାରିଲିଣି ତମ ଧଡ଼ାଟା ବହୁତ ଲମ୍ବା।
ଆଜ୍ଞା।
ଆଚ୍ଛା, ତମେ ଯୋଉ ଟେକୁଛ, ଉଠଉଛ, ପକଉଛ, ସେଇ ସମୟରେ ତମର ମେନ୍ ଜଖମ ବିନ୍ଧୁଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଚ୍ଛା, ତମ ଧଡ଼ାଟା କେତେ ୱେଟ୍?
ଆଜ୍ଞା, 3 କିଲୋ ଖଣ୍ଡେ ହବ।
ଓହୋ, 3 କିଲୋ ଧଡ଼ା ତମେ ଟେକି ପାରୁନ?
ଆଜ୍ଞା।
ଆଚ୍ଛା, ସେଇ ଧଡ଼ାରେ ତମେ କ'ଣ ଦଉଛ?
ଆଜ୍ଞା, ସବୁ ପନିପରିବା ସେଇଥିରେ ଓଜନ ହଉଛି।
ଓହୋ, ସେଇ ଧଡ଼ାରେ ତମେ ସବୁ ପନିପରିବା ଓଜନ କରୁଛ।
ଆଜ୍ଞା।
ସେଥିପାଇଁ ତମ ବଳ ପାଉନି।
ଆଜ୍ଞା।
ତମକୁ ମୁଁ ଅମୋଘ ଶକ୍ତି ଦେବି।
ଆଜ୍ଞା।
ଖାଲି ପୁରେଇବ ମାନେ ଉଠିବ।
ଆଜ୍ଞା, ଜଲ୍ଦି ଆଜ୍ଞା, ଜଲ୍ଦି ଦିଅନ୍ତୁ, ନେଇକି ପଳେଇବି ମୁଁ।
ସେଥିପାଇଁ କିଛି କିଛି ଖର୍ଚ୍ଚ କରିବାକୁ ପଡ଼ିବ ବତ୍ସ।
ଆଜ୍ଞା। ହଉ ଆଜ୍ଞା, କହିଛନ୍ତି ଗେଟ୍ ଖୋଲି 200 ଟଙ୍କା ଦେବି।
ତାହେଲେ ଟିକେ ଟେଙ୍ଗେଇ ଯା।
ଆଜ୍ଞା।
ଟେଙ୍ଗେଇ ପଡ଼।
ହଉ।
ଆଚ୍ଛା, ସାନେଇ ସାନେଇ ଧୀରେ ଧୀରେ କୁଣ୍ଢେଇ ପକା, କୁଣ୍ଢେଇ ପକା, କୁଣ୍ଢେଇ ପକା, କୁଣ୍ଢେଇ ପକା, କୁଣ୍ଢେଇ ପକା। ନା ବତ୍ସ।
ଆଜ୍ଞା।
ମୋ ମନ୍ତ୍ର ନା କୁଣ୍ଢେଇ ପକା।
ଓହୋ।
ତମେ ତାଙ୍କୁ କୁଣ୍ଢାଅନି।
ଆଜ୍ଞା, ଜାଣିପାରିଲିନି ଆଜ୍ଞା।
ବତ୍ସ, ମୁଁ ତମକୁ ଟେଙ୍ଗିଆ କାହିଁକି କହିଲି କହିଲ?
ଆଜ୍ଞା।
ତମର ଷ୍ଟାମିନା ମାପିବି।
ଆଜ୍ଞା।
ତମର କେତେ ପାୱାର ଅଛି ମାପିବି।
ଆଜ୍ଞା।
ତମର କେତେ ଟିକେ ଉଠୁଛି ସେଇଟା ବି ମାପିବି।
ଆଜ୍ଞା।
ଉଠା, ଉଠେଇ ପକା, ଉଠେଇ ପକା, ଉଠେଇ ପକା, ଉଠେଇ ପକା। ଆରେ ବାବା, ତମର ଯୋଉ ହାତରେ ତମେ ଧଡ଼ା ଟେକୁଛ, ସେଇ ହାତ ଟିକେ ଉଠେଇ ପକା।
ଓହୋ।
ହଁ, ଉଠେଇ ପକା, ଉଠେଇ ପକା, ଉଠେଇ ପକା, ଉଠେଇ ପକା। ଥମିଯା, ଥମିଯା ବତ୍ସ। ସେଥିପାଇଁ ତମକୁ 2 କିଲୋ ଅଙ୍କରାନ୍ତି, ଅଧ କିଲୋ ବିଛୁଆନ୍ତି।
ଆଜ୍ଞା। ବିଛୁଆତି ଆଜ୍ଞା?
ଆଉ ଅଧ କିଲୋ ବାଇଢଙ୍କ ଯୋଗାଡ଼ କରିବାକୁ ପଡ଼ିବ।
ସେ ଜିନିଷ ଆଜ୍ଞା କ'ଣ ହବ?
ମୋ ମନ୍ତ୍ର ମାଧ୍ୟମରେ ମୁଁ ତାକୁ ଏମିତି ଔଷଧ ଦେବି, ତମେ ଖାଲି ଲଗେଇବ ତ ଉଠିବ।
ଆଜ୍ଞା, ମୁଁ ତ ଲଗେଇଲେ ମୁଁ ତ ଆଉ ଉଠି ପାରିବିନି, ମୁଁ ଉଠେଇବି କ'ଣ?
ନାଇଁ। ବତ୍ସ, ବିଶ୍ୱାସ ଅଛି ନା ନାହିଁ?
ଆଜ୍ଞା, ଅଛି ବୋଲି ତ ଆସିଛୁ।
ଶୁଣ, ବିଛୁଆତି, ବାଇଢଙ୍ଗ, ଅଙ୍କରାନ୍ତିକି ଚୁରି ଦବ, ଗୁଣ୍ଡ କରିଦବ।
ଆଜ୍ଞା।
ଗୁଣ୍ଡ କରିକି ସକାଳୁ ସକାଳ ସ୍ନାନ, ସକାଳୁ ପ୍ରାତଃ ସ୍ନାନ ସମୟରେ ଦେହରେ ତାକୁ ଲେପନ କରିବ, ବୋଳିଦବ।
ସମସ୍ୟା।
ସତ କହୁଛନ୍ତି, ଝିଟି ପିଟି ପକେଇବେ।
ହଁ, ବୋଳି ଦେଇକି ଆଚ୍ଛା, ଅଟ୍ରି ନିକଟସ୍ଥ କୁଆକୁଣ୍ଡ, ଉଷ୍ଣ ପ୍ରସ୍ରବଣ, ସେଥିରେ 7 ଦିନ ତମେ ଗାଧେଇବା ପାଇଁ ଯିବ।
ଆଜ୍ଞା।
ଗାଧେଇ ସାରିକି ଲଙ୍କାଗୁଣ୍ଡ, ବଜାର ଲଙ୍କାଗୁଣ୍ଡ ଖରାପ ହେଇକି ଭଲ ହୁଏ ମୁଁ ଜାଣିପାରୁନି, ଶୁଖିଲା ଲଙ୍କାର ଗୁଣ୍ଡ ଅଧ କେଜି ରଖିଥିବ, ଅଳ୍ପ ଅଳ୍ପ ଟିକେ ଟିକେ ମାଲିସ କରିବ। ତା ଦେହରେ ଟିକିଏ କୋଉ ତେଲ କହିଲ?
କୋଉ ତେଲ ଆଜ୍ଞା?
ଜଡ଼ା ତେଲ ମିଶେଇ ଦେଇକି ଦେହରେ ମାଲିସ କରିବ।
ଆଜ୍ଞା।
ଧୀରେ ଧୀରେ ତମ ଧଡ଼ା ଆସ୍ତେ ଆସ୍ତେ ଉଠିବ। ଏତେ ପାୱାରଫୁଲ ଧଡ଼ା ଉଠିବ ଯେ ତମେ ଗ୍ରେଟ୍ ଖଲିଠୁ ଆହୁରି ବଳବାନ ହେଇଯିବ।
ଆଜ୍ଞା, ଜଲ୍ଦି ଆଜ୍ଞା ସେଇଠି କରନ୍ତୁ। ହଉ ଆଜ୍ଞା, ମୋ ମିତ୍ର।
ହଉ, ତମେ ଶୁଆଇ ଦିଅ, ତମେ ଶୁଆଇ ଦିଅ, ତାଙ୍କ କଥା ବୁଝୁଛି। ହଁ ବତ୍ସ।
ବାବା।
ତୁମର ସମସ୍ୟା କ'ଣ ଅଛି?
ମୁଁ ବି ଲକଡାଉନ ପରଠୁ ମାଣ୍ଡୁକୁ ଦେଖିନି ବାବା।
ଓହୋ, ଏଠି ଆସ।
ସେ ଦିଗକୁ ଟେଙ୍ଗେଇକି ବସ, ସେ ଦିଗକୁ ଚାହାଁ, ଟେଙ୍ଗେଇକି ଚାହାଁ। ମୁଁ ତୁମ କାନରେ ଅମୋଘ ମନ୍ତ୍ର ଦେବି, ଯେଉଁ ମନ୍ତ୍ର ମାଧ୍ୟମରେ ତମର ସବୁ ସମସ୍ୟାର ସମାଧାନ ହେବ। ଆଉ କେମିତି କ'ଣ କରିବ ସେଇଟା ମୁଁ କହିବି। ସେଥିପାଇଁ ମୋ ବତ୍ସ ହନୁମାନ ଆଉ ବତ୍ସ ଗ୍ରେଟ୍ ଖଲି ଅଛନ୍ତି, ତମକୁ ସବୁକିଛି ବୁଝେଇ ଦେବେ।
ବାବା। ବାବା।
ଆସ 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 ଆସ, ଆଉ ଟିକିଏ, ଆଉ ଟିକିଏ, ଆଉ ଟିକିଏ। ବତ୍ସ, ଶୁଆଇ ଦିଅ, ଶୁଆଇ ଦିଅ। ଆଚ୍ଛା ବତ୍ସ, ମୁଁ ଜାଣିସାରିଲିଣି ତମ ମାଣ୍ଡୁ ବିଚ୍ଛେଦରେ ତମ ମନ ବହୁତ କଷ୍ଟ ହେଉଛି।
ବାବା।
ତମ ମାଣ୍ଡୁ ଘରେ ମିଛ କହି ତମକୁ ଦେଖା କରିବାକୁ ଆସନ୍ତି, କିନ୍ତୁ ଏବେ ଲକଡାଉନରେ ତମ ମାଣ୍ଡୁ ଆଉ ବାହାରି ପାରୁନାହାନ୍ତି, ବାହାନା କିଛି କରିପାରୁନାହାନ୍ତି।
ବାବା।
ଆଚ୍ଛା, ତମେ କ'ଣ ଚାହଁ?
ମୁଁ 200 ଜାଗାରେ 2000 ଦେବି ବାବା, ମୋତେ ମାଣ୍ଡୁ ସହିତ ଟିକେ ଦେଖା କରେଇ ଦିଅ।
200 ଜାଗାରେ 2000 ଦବ?
ବାବା।
ଏଇ କଥା, ତମ ମାଣ୍ଡୁ ଶ୍ରୀଲଙ୍କାରେ ଥାଉ କି ଆମେରିକାରେ ଥାଉ, ସାଉଦି ଆରବରେ ଥାଉ କି ଅଷ୍ଟ୍ରେଲିଆରେ ଥାଉ, ତଥାପି ଏ ବାବା ରବି କୁମାର ଟେଙ୍ଗେଇଲ ତାକୁ ତମ ନିକଟକୁ ଆଣିବ ହେରି ବତ୍ସ।
ବାବା। ବାବା।
କୁଣ୍ଢେଇ ପକା, କୁଣ୍ଢେଇ ପକା, କୁଣ୍ଢେଇ ପକା, କୁଣ୍ଢେଇ ପକା। ବତ୍ସ।
ଆଜ୍ଞା।
ତୁମ ନାଁ କ'ଣ?
ମୋ ନାଁ ଆଜ୍ଞା ଧଣ୍ଡୁ।
ଓହୋ, ଧଣ୍ଡୁ। ବତ୍ସ, ତମ ନାଁ?
ମୋ ନାଁ ବାବା ଷଣ୍ଢୁ।
ଓ, ଧଣ୍ଡୁ ଆଉ ଷଣ୍ଢୁ। ମୁଁ ତମ ସମସ୍ୟା ବୁଝିପାରୁଛି ବତ୍ସ। ବାବା, ତମର ମାଣ୍ଡୁର ନା ସ୍ୱପ୍ନ ନା?
ବାବା, ଆପଣଙ୍କ ତ୍ରିକାଳଦର୍ଶୀ ବାବା। ବାବା ଟେଙ୍ଗେଇଲଙ୍କର ଜୟ।
ଜୟ।
ବାବା ଟେଙ୍ଗେଇଲଙ୍କର ଜୟ।
ଜୟ।
ବାବା ଟେଙ୍ଗେଇଲଙ୍କର ଜୟ।
ଜୟ।
କୁଣ୍ଢେଇ ପକା, କୁଣ୍ଢେଇ ପକା, କୁଣ୍ଢେଇ ପକା। ବତ୍ସ, ମୁଁ ଜାଣିପାରୁଛି ବତ୍ସ, ମୋ ଦିବ୍ୟ ଦୃଷ୍ଟିରେ ମୁଁ ସମଗ୍ର ପୃଥିବୀକୁ ବି ଦେଖିପାରେ। ତମ ମାଣ୍ଡୁକୁ ଆଉ ଜଣେ ଲାଇନ ମାରୁଛି ବତ୍ସ।
ବେ, ତୁ କ'ଣ କହୁଥିଲୁ ତ ମାଣ୍ଡୁ କାହାକୁ ଉଣ୍ଡୁନି, ବାବା କଣ ଏମିତି କହୁଛନ୍ତି?
ବତ୍ସ, କିନ୍ତୁ ତମ ମାଣ୍ଡୁ ଏପର୍ଯ୍ୟନ୍ତ ନାଣ୍ଡୁ ହେଇନି, ସୁରକ୍ଷିତ ଅଛି। କଥା କ'ଣ କି ବତ୍ସ, ସିଏ ଯିଏ ଲାଇନ ମାରୁଛି ସିଏ ଅମୋଘ ଅସ୍ତ୍ର ପ୍ରୟୋଗ କରିଛି।
ବାବା।
ସେ ପ୍ରେମ ପାଇଁ ବମ୍ ପକେଇଛି।
ବାବା।
କୋଉ ବମ୍ କହିଲ? ସମ୍ଭବିତ ବମ୍। ଯୋଉ ବମ୍ ପକେଇଲା ଫଳରେ ତାକୁ ଜଣେ ତାନ୍ତ୍ରିକ ଦେଇଛନ୍ତି। ତମ ମାଣ୍ଡୁ ଟିକେ ଟିକେ ସନେଇ ସନେଇ ଧୀରେ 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 କୁଣ୍ଢେଇ ପକା, କୁଣ୍ଢେଇ ପକା, କୁଣ୍ଢେଇ ପକା ଆଡ଼କୁ ଯାଉଛି। ତେଣୁ ମୁଁ ତୁମକୁ ଏମିତି ଅସ୍ତ୍ର ଦେବି, ତମ ମାଣ୍ଡୁ ଆଉ ଜମା ତା ପାଖକୁ ଯିବନି। ତମ ମାଣ୍ଡୁ ଆମେରିକାରେ ଥାଉ, ଅଷ୍ଟ୍ରେଲିଆରେ ଥାଉ, ୟୁରୋପରେ ଥାଉ କି ସାଉଦି ଆରବରେ ଥାଉ, ଏଇଟା ଉଡ଼େଇ ଆଣିବା ମୋ ବାଁ ହାତର ଖେଳ।
ବାବା, ଆପଣ ଅଷ୍ଟ୍ରେଲିଆରୁ ବି ଆଣିବେ ହାରି?
ବାବା, ଆମେରିକାରୁ ବି ଆଣିବେ।
କହୁଛନ୍ତି ତ।
ଇଏ ମୋ ଗ୍ରେଟ୍ ଖଲି, ଇଏ ମୋ ଗ୍ରେଟ୍ ଖଲି। ଜାଣିଛ ମୋ ବତ୍ସ କେତେ ପାୱାରଫୁଲ?
ଦେଖାଯାଉଛି।
ଆକୁ 45 ବର୍ଷ ହେଲାଣି।
ବାବା।
ଆଜ୍ଞା।
ୟା ପ୍ରେମିକାକୁ ଧୋକା ଦେଇଥିଲା। ପ୍ରେମିକା କୋଉଠି ଥିଲା?
ଆମେରିକା।
ଆମେରିକା।
ୟାର ବି ପ୍ରେମିକା ଅଛି?
ଆମେରିକାରୁ ଆଣିକି ତାକୁ ମୋ ହାତକୁ ଦି ହାତ କରିସାରିଲିଣି। ସେଇ ଦିନଠୁ ଇଏ ମୋର ପ୍ରଧାନ ଶିଷ୍ୟ ହେଇସାରିଛି।
ବାବାଙ୍କର ଜୟ ହଉ।
ଜୟ।
ଜୟ ହଉ।
ଇଏ ମୋ ହନୁମାନ, ଇଏ ମୋ ବତ୍ସ ହନୁମାନ। ଇଏ ଜାଣିଛ ଆକୁ କେତେ ବର୍ଷ ହେଲାଣି? 53 ବର୍ଷ ଅଧେ।
କଣ?
ୟାର ନାଁ ଥିଲା ଦେଢ଼ ଫୁଟିଆ। ଇଏ ପାୱାରଫୁଲ କାମ କରିବାରୁ ୟା ନାଁ ମୁଁ ଦେଇଛି ହନୁମାନ। ୟା ପ୍ରେମିକାକୁ ଶ୍ରୀଲଙ୍କାରୁ ଉଡ଼େଇ ଆଣିଲା।
ଆଜ୍ଞା।
ଶ୍ରୀଲଙ୍କାରୁ ତା ପ୍ରେମିକାକୁ ଉଡ଼େଇ ଆଣିଲା।
ଆଚ୍ଛା ଆଚ୍ଛା ଆଚ୍ଛା। ଖାଲି ଦିଟି ଜିନିଷ ନାହିଁ ଆଜ୍ଞା, ଗଦାଟି ଆଉ ଲାଞ୍ଜଟି, ନହେଲେ ହେଇଯାଇଥାନ୍ତା।
ନା ନା ନା, ଇଏ ଏକ ପବନ ସୁତ ହନୁମାନ ନୁହେଁ, ଇଏ ମୋ ଶିଷ୍ୟ ହନୁମାନ, ଇଏ ବାବା ଟେଙ୍ଗେଇଲଙ୍କର ଶିଷ୍ୟ ହନୁମାନ।
ଆଉ? ଆଚ୍ଛା ଆଚ୍ଛା।
ଆଚ୍ଛା ବତ୍ସ, ତମେ ଟିକେ ଗଣ୍ଡାମୂତ ଯୋଗାଡ଼ କରିପାରିବ?
ଆଜ୍ଞା।
ହଁ ବାବା, ମାଣ୍ଡୁ ପାଇଁ ସବୁ କରିବି।
ଗଣ୍ଡାଭୂତ। ତମେ ହେଉଛ ପ୍ରକୃତ ପ୍ରେମିକ।
ବତ୍ସ, ତୁମେ ତୁମର ସ୍ୱପ୍ନର କଥା ଭାବି ରାତିଦିନ ସବୁବେଳେ ତମର ଖାଲି ବୋହି ଯାଉଛି।
ଟିକେ କଣ ବୋହି ଯାଉଛି କିରେ?
ବୁଝିପାରୁନ ବତ୍ସ ଧଣ୍ଡୁ?
ନାଇଁ ଆଜ୍ଞା।
ଝାଳ ବୋହି ଯାଉଛି।
ଓହୋ ଆଜ୍ଞା।
କଷ୍ଟ ଦୁଃଖରେ ଝାଳ ବୋହି ଯାଉଛି ନା? ଆଚ୍ଛା ଠିକ ଅଛି ବତ୍ସ, ତମେ ଗୋଟେ କାମ କର, 2 କିଲୋ ରଙ୍ଗ ମାଟି, 2 କେଜି ରଙ୍ଗ ମାଟି, କିଲେ ଆମର ଯୋଉ ଦୋରସା ମାଟି ଆଉ 5 କିଲୋ ପଟୁ ମାଟି ଯୋଗାଡ଼ କରିବାକୁ ପଡ଼ିବ। ତା ଦେହରେ ମୁଁ ତମ ସୁନ୍ଦରୀ ସ୍ୱପ୍ନାର ଚାରୁଚିତ୍ର ଫଟୋ ଅଙ୍କନ କରିବି। ତମ ଆଖିର ତୀର ତମେ ସେଇ ଚାରୁଚିତ୍ର ଫଟୋକୁ ଦବ। ତା ଭିତରେ ମାନ୍ୟବର ତମେ ଦେଖିପାରିବ ସେ ସୁନ୍ଦରୀ ତରୁଣୀକି ତୁମର। ଆଉ ଥରେ ଯଦି ମନ ଭିତରେ ସ୍ମରଣ କରିବ ବତ୍ସ ତାର ନାମକୁ, ଦୌଡ଼ି ଆସିବ ସେ। ମାନିବନି ଲକଡାଉନ, ମାନିବନି ସଟଡାଉନ, ଅଟକି ପାରିବନି କେହି, ନା ମହି ନା ପୃଥିବୀ ନା ଆକାଶ, କୋଉଠି କେହି ବି ଏମିତି ଶକ୍ତି ନାହିଁ ଯେ ତୁମ ପ୍ରେମିକା ସ୍ୱପ୍ନକୁ ଅଟକେଇ ଦବ। ତୁମ ପାଖରେ ଆସି ସେ ଯେତେବେଳେ ମିଳନ ହବ, ମଧୁର ଭାବରେ ପରସ୍ପର ସଙ୍ଗମ ହବ, ସେଇ ସଙ୍ଗମ ଗଙ୍ଗା ଯମୁନା କି ମିଲନ, ରାମ ତେରି ଗଙ୍ଗା ମିଲି, ସବୁ ଜୀବନଟା ଖାଲି ମିଠା ମିଠା ଆଉ ଖୁସି ଖୁସି।
ବାବା।
ବତ୍ସ, ଯେତେବେଳେ ତୁମେ ସ୍ୱପ୍ନକୁ ସ୍ମରଣ କରିବ, ଡାକିବ, ସେ ଦୌଡ଼ି ଆସିବ।
ବାବା,
ଦୌଡ଼ି ଆସିକି ତୁମକୁ ପାଖରେ ଆଲିଙ୍ଗନ କରିବ, କୁଣ୍ଢେଇ ପକା, କୁଣ୍ଢେଇ ପକା, କୁଣ୍ଢେଇ ପକା, କୁଣ୍ଢେଇ ପକା। ତାପରେ ତମକୁ ସ୍ନେହରେ, ଗଦଗଦ କଣ୍ଠରେ, କୋକିଳ ଭାଷାରେ ମିଠା ମିଠା କଥା କହି ତୁମ ଗାଲକୁ ମିନିମମ୍ 1000 ଚୁମ୍ବନ ଦବ।
ଭାଇ, ତୁ ତ ଆଜି ଶୋଇପାରିବୁନି ରାତିରେ।
ଆଚ୍ଛା ବତ୍ସ, ତମର ଧଡ଼ା ପ୍ରୋବ୍ଲେମ, ତାଙ୍କର ମାଣ୍ଡୁ ପ୍ରୋବ୍ଲେମ। ତମ ଧଡ଼ା ମାଣ୍ଡୁ ପ୍ରୋବ୍ଲେମକୁ ମୁଁ ସହଜରେ ସମାଧାନ କରିଦେଇ ପାରିବି। ସେଥିପାଇଁ ତୁମକୁ ଟିକେ ଟେଙ୍ଗେଇବାକୁ ପଡ଼ିବ। ଟେଙ୍ଗେଇ ଯାଅ, ଟେଙ୍ଗେଇ ଯାଅ, ଟେଙ୍ଗେଇ ଯାଅ।
ବାବା ଟେଙ୍ଗେଇଲେଙ୍କର, ବାବା ଟେଙ୍ଗେଇଲେଙ୍କର, ବାବା ଟେଙ୍ଗେଇଲେଙ୍କର।
ମାନ୍ୟବର, ତମକୁ ଏତିକି ମୋର କହିବାକୁ ଚାହୁଁଛି, ତମର ସମସ୍ୟା ସମାଧାନ ହେଲା। ଇଏ ମୋର ବତ୍ସ ଗ୍ରେଟ୍ ଖଲି, ଇଏ ମୋର ବତ୍ସ ହନୁମାନ। ଆଚ୍ଛା ବାବା ହନୁମାନ, ହନୁମାନଠୁ ଟିକେ ଆଶୀର୍ବାଦ ନିଅ ବତ୍ସ, ଆଶୀର୍ବାଦ ନିଅ। ଶୋଇପଡ଼, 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 ଶୋଇପଡ଼। ଆଶୀର୍ବାଦ ଦିଅ ବତ୍ସ।
ବଚ୍ଚା ଉଠି ଯାଅ।
ବାବା ହନୁମାନଙ୍କର, ବାବା ହନୁମାନଙ୍କର, ବାବା ହନୁମାନଙ୍କର।
ଇଏ ହେଲେ ମୋ ଶିଷ୍ୟ ଗ୍ରେଟ୍ ଖଲି।
ଆଜ୍ଞା।
ଆଙ୍କଠାରୁ ଟିକେ ଆଶୀର୍ବାଦ ନେଇଯାଅ ବତ୍ସ।
ନିଶ୍ଚୟ ଆଜ୍ଞା।
ବତ୍ସ ଉଠିଯାଅ, ଉଠିଯାଅ।
ନିଅ।
ବାବା ଗ୍ରେଟ୍ ଖଲିଙ୍କ ବାବା ଗ୍ରେଟ୍ ଖଲିଙ୍କର, ବାବା ଗ୍ରେଟ୍ ଖଲିଙ୍କର
ଜୟ। ଜୟ। ଜୟ।
ବତ୍ସ, ଏଇ ନଳା ପାଦୁକ ଟିକେ ଟିକେ ତାଙ୍କ ମୁଣ୍ଡରେ ସିଞ୍ଚନ କରିଦିଅ।
ଆଜ୍ଞା।
ଏଇ ଫୁଲଟା ନିଅ, ତମ ଘରର ପୂର୍ବ ଦିଗରେ ଲଗେଇବ।
ଆଚ୍ଛା ବତ୍ସ।
ପାଦୁକ ଟିକେ ନିଅ।
କି ଶାନ୍ତି, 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 ଶାନ୍ତି। ଓ ବାବା, ବତ୍ସ ମାନେ, ତମେ ଆମର ବାବା ଟେଙ୍ଗେଲଙ୍କର ଏଇ ମହିମାକୁ ସବୁଆଡ଼େ ପ୍ରଚାର କରିବ।
ଆଜ୍ଞା। ଆଜ୍ଞା ଆଜ୍ଞା, ନିଶ୍ଚୟ।
ଶ୍ରୀ ଶ୍ରୀ ବାବା ରବି କୁମାର ଟେଙ୍ଗେଲଙ୍କର ମହିମା ପ୍ରଚାର କଲେ ତମେ ତମର ଆହୁରି ଉନ୍ନତିର ଉନ୍ନତି ହବ। ବତ୍ସ ହନୁମାନ, ବତ୍ସ ଗ୍ରେଟ୍ ଖଲି।
ହଁ ଗୁରୁଦେବ।
ଆମର ଟିକେ ପ୍ରଭୁଙ୍କ ଆରାଧନା ମନ୍ତ୍ର ଟିକେ ଆରମ୍ଭ କରିବା।
ଆଜ୍ଞା ଗୁରୁଦେବ।
ଧରି ପକା, ଧରି ପକା, ଧରି ପକା, ଧରି ପକା।
ଧରି ପକା, ଧରି ପକା, ଧରି ପକା, ଧରି ପକା।
ବତ୍ସ, ଧରି ପକା ମାନେ ଏଇ ମୋର ବତ୍ସ ହନୁମାନ ଆଉ।
ଆଜ୍ଞା।
ଆଉ ଗ୍ରେଟ୍ ଖଲିକି ଧରିବାର କଥା ମୁଁ କହୁନି।
ଆଉ?
ଈଶ୍ୱରଙ୍କର ସେଇ ଯୋଉ ଅପାର ମହିମା, ତାକୁ ତମେ ଧରି ପକାଅ।
ଆଜ୍ଞା, ହଉ ଆଜ୍ଞା, ଠିକ ଅଛି।
ଆଉ ଟିକେ ମନ୍ତ୍ର ରହିଗଲା। ସବୁବେଳେ ଏ ମନ୍ତ୍ର ତମେ ଗାଇବ। ସକାଳୁ ମିନିମମ୍ 25 ଥର ଏ ମନ୍ତ୍ର ଗାଇବ, ଆଉ 5 ଥର ଭାବିବ। ଯିବା। ନେଇଯା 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 ନେଇଯା।
ନେଇଯା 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 ନେଇଯା।
ଦେଇଯା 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 ଦେଇଯା।
ଦେଇଯା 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 ଦେଇଯା।
ଆଚ୍ଛା ବତ୍ସ।
ଆଜ୍ଞା।
ଦେଇଯା କହିଲେ କଣ ବୁଝୁଛ?
ଏ ଦିଅ ମାନେ?
ସଂସାରରେ ଯେତେ ସବୁ ଟେଙ୍ଗେଇଲ ସବୁ ଦେଇଯା। ଟେଙ୍ଗେଇଲ ମାନେ ସବୁବେଳେ ଉର୍ଦ୍ଧ୍ୱମୁଖୀ ହେଇ ରହିବା ଦରକାର।
ଆଚ୍ଛା ଆଚ୍ଛା।
ଯେତେ ଜ୍ଞାନ, ହେ ଈଶ୍ୱର, ଏ ଜ୍ଞାନ ମତେ ଦେଇଯା। ନେଇଯା ମାନେ ବୁଝିପାରିଲ ବତ୍ସ?
ଆଜ୍ଞା।
ଏ ଦୁନିଆରେ ଯେତେ ସବୁ ଖରାପ ଗୁଣ ଅଛି, ମୋଠୁ ତମେ ନେଇଯା।
ବାବା।
ଖରାପ ଗୁଣ ନେଇଯା, ଭଲ ସବୁ ଦେଇଯା।
ଦେଇଯା।
ବାବା ରବି କୁମାର, ରବି କୁମାର, ରବି କୁମାର, ରବି କୁମାର।
ରବି କୁମାର, ରବି କୁମାର, ରବି କୁମାର, ରବି କୁମାର।
ବାବା ଟେଙ୍ଗେଇଲ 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 ଟେଙ୍ଗେଇଲ।
ଟେଙ୍ଗେଇଲ।
ଟେଙ୍ଗେଇଲ ଟେଙ୍ଗେଇଲ।
ଟେଙ୍ଗେଇଲ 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 ଟେଙ୍ଗେଇଲ।
ଆଚ୍ଛା, ରବି କୁମାର ଟେଙ୍ଗେଇଲ, ବୁଝିପାରିଲ? ମୁଁ ଯୋଉ ବାବା ତ୍ରିକାଳଦର୍ଶୀ ରବି କୁମାର ଟେଙ୍ଗେଇଲ, ମୋ ନାମକୁ ତମେ ପ୍ରଚାର କରିବ।
ଆଜ୍ଞା।
ସର୍ବଜନ ସମ୍ମୁଖରେ ମୋ ନାଁ ପ୍ରଚାରିତ ହେଲେ ତୁମମାନଙ୍କର ଆହୁରି ଉନ୍ନତିରୁ ଉନ୍ନତି ହେବ। ବତ୍ସ ଧଣ୍ଡୁ।
ଆଜ୍ଞା ବାବା।
ତମ ଧଳା ଢିଙ୍କି ପ୍ରମାଣ ଉଠିବ।
ଆଜ୍ଞା।
ବତ୍ସ ଷଣ୍ଢୁ।
ବାବା।
ତମ ମାଣ୍ଡୁ ତମ ପାଖକୁ ଦୌଡ଼ି ଆସିବ।
ବାବା।
ଆଉ ମାଣ୍ଡୁର ପାୱାର ବି ବଢିଯିବ।
ବାବା।
ଏ ପ୍ରେମର ଶକ୍ତିରେ ତମ ବିଶ୍ୱକୁ ପୁରା କିଣି ଆଣିବ ବତ୍ସ। ଗୋଟିଏ ଥର ମାତ୍ର ସେହି ତ୍ରିକାଳଦର୍ଶୀ ବାବା ରବି କୁମାର ଟେଙ୍ଗେଇଲ କଥାଟାକୁ ଟିକେ ସ୍ମରଣ ରଖିଥିବ। ଯା ବତ୍ସ ଯାଅ, ତୁମ ମନସ୍କାମନା ପୂର୍ଣ୍ଣ ହବ।
ଆଜ୍ଞା।
ବାବା ଟେଙ୍ଗେଇଲଙ୍କର ବାବା ଟେଙ୍ଗେଇଲଙ୍କର ବାବା ଟେଙ୍ଗେଇଲଙ୍କର
ଜୟ। ଜୟ। ଜୟ।
ଯାଅ ବତ୍ସ। ଏ ଦୁନିଆରେ ଯେତେ ସବୁ ସମସ୍ୟା ଅଛି ମାନ୍ୟବର, ସବୁ ସମସ୍ୟାକୁ ମୁଁ ସହଜରେ ସମାଧାନ କରିଦେଇପାରେ ମାନ୍ୟବର। ଆପଣମାନେ ଖୁସିରେ ଥିଲେ ମୁଁ ଖୁସି ରହିଲି ମାନ୍ୟବର। ବାବା ରବି କୁମାର ଟେଙ୍ଗେଇଲ।